ଭାରତ ଏବଂ ପାକିସ୍ତାନ ଭିତରେ କ'ଣ ହେବାକୁ ଯାଉଛି? ଆଗାମୀ ସମୟରେ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ କି? ମେଜର ସମୀର ସ୍ୱାଇଁ, ଯେହେତୁ ଆପଣ ଦୁବାଇରେ ରହୁଥିଲେ, ଏବେ ନିକଟରେ ଓଡ଼ିଶା ଆସିଛନ୍ତି, ମୁଁ ଯଦି ଇସଲାମିକ କଣ୍ଟ୍ରିଜ୍ର କଥା କହିବି, ଆପଣ ସେଠି ମଧ୍ୟ ଭଲ ଭାବରେ ଅନୁଭବ କରିପାରୁଥିବେ ଧୀରେ ଧୀରେ ଭାରତର relationship with Saudi Arab, UAE, ତମାମ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ହଉ, ଏମାନଙ୍କ ସହିତ ଭାରତର ସମ୍ପର୍କ ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ସୁଦୃଢ଼ ହେଉଛି। ଭାରତ ଆହୁରି ସୁସମ୍ପର୍କ ବଢ଼ାଉଛି। ଏଭଳି ଏକ କ୍ଷେତ୍ରରେ ସେମାନଙ୍କର ମଧ୍ୟ ସମର୍ଥନ ଭାରତ ପାଇଁ ବହୁତ ଗୁରୁତ୍ୱ ରଖୁଛି।
ନିଶ୍ଚିତ, ନିଶ୍ଚିତ। ଆପଣ ଜାଣିକି ତାଜୁବ ହେବେ କି ଆମର ଦୁବାଇରେ ପାକିସ୍ତାନ ଓ ବାଂଲାଦେଶ ପାସପୋର୍ଟ ମଝିରେ, ସରି, ଭିସାଟା ବ୍ୟାନ୍ ହେଇଥିଲା। କାହିଁକିନା ତାଙ୍କର ଯୋଉ ଲୋକ ଗୁଡାକ ବହୁ ପ୍ରମାଣରେ ଆସୁଥିଲେ। ଆପଣ ଜାଣିକିରି ବହୁତ ଆଶ୍ଚର୍ଯ୍ୟ ହେବେ, ଏଇଟା ସତ କଥା, ଏଇଟା ହ୍ୱାଟ୍ସଆପ ର ନ୍ୟୁଜ ନୁହେଁ, ମୁଁ ନିଜେ ଦେଖିଛି। ପାକିସ୍ତାନୀ ସେଠି ପ୍ରାୟ ଭିକାରୀ ହେଇକି ଆସୁଛନ୍ତି। ତାଙ୍କ କଣ୍ଡିସନ ଏମିତିଆ। ବାକି ଇସଲାମିକ କଣ୍ଟ୍ରିରେ ସେଠି ତ ଆମର ମନ୍ଦିର ବି ତୋଳା ହେଲାଣି। ଏବେ ଗୋଟେ ଥିଲା, ଏବେ ଆବୁଧାବିରେ ବି ଆମକୁ ଜାଗା ମିଳିଯାଏ, ସେଠି ବି ମନ୍ଦିର ତୋଳା ହଉଛି। ସବୁ ଯାକ ଇସଲାମିକ କଣ୍ଟ୍ରିଜ ଆମକୁ ସପୋର୍ଟ, ଫୁଲ ସପୋର୍ଟ କରୁଛନ୍ତି। ସିଏ ବି ଚାହୁଁନାହାନ୍ତି, ସେ ଜାଣିଛନ୍ତି କି ପାକିସ୍ତାନ କେମିତିଆ ଦେଶ, ଇଏ ଦେଶ କାହାରେ ଭଲ କରେନି। ସେ ତାଙ୍କର ୱାର୍କର ସେଠି ଯାଇକିରି ବି ଭଲ କାମ କିଛି କରିପାରୁନାହାନ୍ତି। ଇଣ୍ଡିଆ ସାଙ୍ଗରେ ଏକା ସମସ୍ତଙ୍କୁ ସପୋର୍ଟ ଦରକାର, because India is a business hub. ଆମ ସାଙ୍ଗରେ ବିଜନେସ ନ କଲେ, ଯଦି ଆମେ ଆମର ଏଠୁ ଟୁରିଷ୍ଟ ନ ଯିବେ, ଆମେ ଯଦି ବିଜନେସ ନ କରିବୁ, ଗୋଟେ ଦୁବାଇ ଗୋଟେ ଏକ୍ସାମ୍ପଲ ଦେଲି, 37% of the total population is Indian. ତାଙ୍କର ଟୋଟାଲ ପପୁଲେସନ 1 crore 15 lakhs, ତା ଦେହରୁ 36, 37 lakhs ହଉଛନ୍ତି ଇଣ୍ଡିଆନ। ମେଜର ବିଜନେସ ସବୁ ଯାକ ଆମର ଇଣ୍ଡିଆନ ଚଲାଉଛନ୍ତି। ତ ତାଙ୍କେ ବାଧ୍ୟ ଆମକୁ ସପୋର୍ଟ କରିବାକୁ, ଅଦରୱାଇଜ ତାଙ୍କ ଇକୋନୋମି ପୁରା ଡାଉନ ହେଇଯିବ। ଆଉ ସିଏ ବହୁତ
କିନ୍ତୁ ମେଜର ସ୍ୱାଇଁ, ମେଜର ଇକୋନୋମିକ କ୍ରାଇସିସ୍ ତ ହେବ ପାକିସ୍ତାନର, ଏକଥାକୁ ଆମେ ଭଲ ଭାବରେ ଜାଣିଛେ। କିନ୍ତୁ ମେଜର ସମୀର ସ୍ୱାଇଁ, ଇଏ ଚର୍ଚ୍ଚା ବି ଆରମ୍ଭ ହେଉଛି ଯେ ଯେତେବେଳେ ଉରି ଆକ୍ରମଣ ହେଲା, ଏୟାର ଷ୍ଟ୍ରାଇକ୍ ଠାରୁ ଆରମ୍ଭ କରି ପୁଲୱାମା ଆଟାକ୍ରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ର କଥା ସାମ୍ନାକୁ ଆସିଲା, ଆମେ ତା ବି କଲେ ଏବଂ ସଫଳତାର ସହିତ ଆତଙ୍କବାଦକୁ କିଛି ମାତ୍ରାରେ ଦମନ ବି କଲେ। କିନ୍ତୁ ପହଲଗାମର ପ୍ରତିଶୋଧ ଆଉ କିଛି ଭିନ୍ନ ଢଙ୍ଗରେ ନିଆଯାଇପାରେ, ଆପଣ ଏ ଅନୁମାନ କରିପାରୁଛନ୍ତି?
ନିଶ୍ଚିତ, ଆଉ ଏଥରକ ନିଆଯିବ, କାହିଁକିନା ୟାଠୁ ଭଲ ଟାଇମ ମିଳିବନି। Allow me just 2 minute, ଆପଣ କହିଦଉଛି। ଚାଇନା ଏବେ ହାତ ବନ୍ଧା। ୟୁଏସ୍ ତାପରେ 254% tariff ଲଗେଇଛି। ଇଣ୍ଡିଆ ସାଙ୍ଗରେ $100 billion ତାର ଅଛି ଟ୍ରେଡ ସରପ୍ଲସ୍। ସେ ଆମ ସାଙ୍ଗରେ କେବେ ବି ପାକିସ୍ତାନ ସପୋର୍ଟ କରିବନି, ଆମ ବିରୁଦ୍ଧରେ କିଛି କହିବନି। ପାକିସ୍ତାନ ଅଲଗ ଥଲଗ ହେଇ ପଡିଛି। ଆଉ ଏବେ ଯୋଉ ଘଟଣା ସେ ଘଟେଇ ଦେଇଛି, ଆମେ ଏଇ ସୁବିଧାରେ ପୁରା ଏଲଓସି ପାଖରେ, ଯେମିତି ଯେତେଟା ମୁଁ ପ୍ୟାନେଲିଷ୍ଟ ଶୁଣିଲି, ମତେ ଆଇଡିଆଟା ଭଲ ଲାଗିଲା କି ପୁରା ଆଲଙ୍ଗ ଦି ଏଲଓସି ଫାୟାରିଂ ଚାଲୁ କରିକିରି ପିଓକେକୁ ଧୀରେ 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 ଅକ୍ତିଆର କରିକି ଆମକୁ ଭିତରକୁ ନେଇଯିବା କଥା। ଏଇ ପ୍ରତିଶୋଧ ହିଁ ଆମ ମନକୁ ଶାନ୍ତି ଦେଇପାରେ। ଆଉ ମତେ କାହିଁ ବୁଝି ହଉନି କି ଆଉ କଣ ଆମ ମନକୁ ଶାନ୍ତି ଦବ।
ଓକେ, ତ ପାକିସ୍ତାନର ବିଭିନ୍ନ ସହରକୁ ମଧ୍ୟ ଆଟାକ୍ କରାଯାଇପାରେ ବା ସେଇ ଅଞ୍ଚଳରେ ମଧ୍ୟ ଭାରତର ଟାର୍ଗେଟ୍ ରହିପାରେ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ବର୍ତ୍ତମାନର ସ୍ଥିତି, ସେନାର ପୋଷ୍ଟକୁ ନେଇକରି ଚର୍ଚ୍ଚା, ଇଏ କ'ଣ ସୂଚାଉଛି ଯେ ଭାରତ ସତର୍କ ଏବଂ ସଜାଗ ରହିଛି ଭାରତୀୟ ସେନା, ଅର୍ଥାତ୍ କେତେବେଳେ ବି ଆକ୍ରମଣ ହୋଇପାରେ?
ଶୁଣନ୍ତୁ, ଏଇ ଯୋଉ ସସ୍ପେଣ୍ଡ କଲା ପାକିସ୍ତାନ in retaliation to Indus Water Treaty affair, ଯୋଉ ସିମଲା ଆଗ୍ରିମେଣ୍ଟକୁ ସସ୍ପେଣ୍ଡ କଲା, ତାର ଗୋଟିଏ ମାତ୍ର implication that Pakistan doesn't wish to continue the tranquility that prevails on India Pakistan border. Tranquility କି ଭଙ୍ଗ କରିବା ମାନେ they will violate the line of control, ଯୋଉଟା ସିମଲା ଆଗ୍ରିମେଣ୍ଟରେ ସ୍ଥିର କରାଯାଇଥିଲା ଯେ ଯୋଉ ସିଜଫାୟାର ଲାଇନଟା 72ରେ ଥିଲା, 16 ଡିସେମ୍ବର 72ରେ, 71ରେ, ସେୟାକୁ ସିଜଫାୟାର ଲାଇନ ଅଫ କଣ୍ଟ୍ରୋଲ ବୋଲି ମନାଯିବ। କିନ୍ତୁ ବର୍ତ୍ତମାନ ଯଦି ସେଇଟାକୁ ଯଦି ସସ୍ପେଣ୍ଡ କରିଦିଆଯାଏ, ଏଣ୍ଟାୟାର ଇଣ୍ଡିଆ ପାକିସ୍ତାନ ବର୍ଡର କୁ ବର୍ତ୍ତମାନ ମିଲିଟାରୀ ନିଗରାନୀରେ ରଖିବା ପାଇଁ ପଡିବ, and it's a humongous task. ତେଣୁ ସବୁବେଳେ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟଟା ଲାଗି ରହିବ ଅନ୍ ଇଣ୍ଡିଆ ପାକିସ୍ତାନ ବର୍ଡର, ଆଉ ଯୋଉଟାର କି ପୋଟେନ୍ସିଆଲ ସବୁବେଳେ ରହିବ to escalate into a full fledged Indo Pakistan conventional war, ଯେମିତି କାର୍ଗିଲ ୱାର ହେଇଥିଲା ବା 1971 ୱାର ହେଇଥିଲା, 65 ୱାର ହେଇଥିଲା। So this is again back to the unstable period ଯୋଉଠି କି India Pakistan can any time flare up, the conflict might flare up, and ତାର ସବୁଠାରୁ ବଡ ରିସ୍କ ରହିବ ଯେ both the countries are nuclear armed. ତେଣୁ ଟିକେ ବି miscalculation can lead to any kind of catastrophic exchange of these deadly weapons. The situation will be very volatile. ସେଇଟା ହିଁ ହଉଛି ସବୁଠାରୁ ବଡ ଚିନ୍ତାର କାରଣ। Otherwise, in the 1980s ଆମେ ଜାଣିଛୁ ଇଣ୍ଡିଆ ପାକିସ୍ତାନ ସବୁବେଳେ LOC violation used to be the news. Every now and then there be violation of LOC by Pakistan. So ସେଇଟା ନ୍ୟୁଜ୍ ଥିଲା, ପୁଣି ସେଇ ଫର୍ମାଟକୁ ଯିବ, but the only difference is that this time the nuclear weapons are there. So ଟିକେ caution would be always advisable. ଦେଖାଯାଉ, that is what is the difference. India ଆଉ କିଛି କରିବାର ଦରକାର ନାହିଁ। ଯଦି କିଛି କରାଯିବ, that is now targeted, ଯୋଉଠିକି ହଟ୍ ପରସ୍ୟୁଟ୍ କରାଯିବ, ଯୋଉଠିକି ଆମେ ଲିଡ୍ସ ଉପରେ କାମ କରି we can reach to the target. Target ସେଇଗୁଡାକ ହେବେ ଯୋଉଟାକି ପ୍ରାଇମ ମିନିଷ୍ଟର ନରେନ୍ଦ୍ର
ଓକେ, ଦେଖିବା କଥା ଭାରତ ପକ୍ଷରୁ କ'ଣ ରଣନୀତି ତିଆରି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଭାରତର ରଣନୀତି କ'ଣ ହୋଇପାରେ ଆଗାମୀ ସମୟରେ। କର୍ଣ୍ଣେଲ ମହାପାତ୍ର, ଯେ ଭାରତ ଏଇଭଳିଆ ପରିସ୍ଥିତିରେ ନା ଏୟାର ଷ୍ଟ୍ରାଇକ୍ ନା ସର୍ଜିକାଲ ଷ୍ଟ୍ରାଇକ୍ ନା ଏଇଭଳିଆ ଏକ ମୁଡ୍ରେ ଲାଗୁନି ଭାରତ କୋଉଠି ନା କୋଉଠି, ଏବଂ ଭାରତ ୟାଠାରୁ ଆଉ ଏକ ବଡ଼ ହାମଲା ବା ବଡ଼ ଆକ୍ରମଣର ମୁଡ୍ରେ ଅଛି, ଏଇଭଳି ଏକ ସନ୍ଦେଶ ମିଳିପାରୁଛି କି ଆପଣଙ୍କୁ ଯେ ଏଥର ପାକିସ୍ତାନ ଭିତରେ ପଶିକି ହିଁ ଆମେ ଆଟାକ୍ କରିବୁ, ବିଭିନ୍ନ ସହରକୁ ଟାର୍ଗେଟ କରିବୁ?
ଆମେ ଭବାନୀ ଭାଇ, ମୁଁ ଆଗରୁ କହିଥିଲି ଯେ ଆମେ ନିହାତି ଟାର୍ଗେଟ, ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍, ଯେତେବେଳେ ସେମାନେ ଆମ ଉପରେ କୋଉଠି ନା ଟେରରିଷ୍ଟ ଆଟାକ୍ ହେଇଛି, ଆମେ ଏଗୁଡ଼ା କରିକି ଦେଖି ସାରିଲୁଣୁ ଯେ ଏଗୁଡ଼ାକରେ ସେ ମାନିବେନି ଆଉ ସେମାନେ କେବେ ହେଲେ ବି ମାନିବାକୁ ଚାହାନ୍ତି ନାହିଁ। Actually, their aim is to bleed India, but ଆମେ ତାଙ୍କୁ ବ୍ଲିଡ୍ କରିବୁ ଏବେ। ଆଉ ଏତେ ଫୁଲ୍ ଷ୍ଟ୍ରାଇକ୍ ଦରକାର ନାହିଁ ଆକ୍ଚୁଆଲି, ଆମେ ପୁରା ପଶିବା ଦରକାର ନାହିଁ, ଆମେ ଆମ ଜାଗାରେ ବସିକି ତାଙ୍କୁ ଡିଷ୍ଟ୍ରୟ କରିପାରିବୁ। ଆଉ ଏଇ ଯେଉଁ ଟେରରିଜିମ୍ ଅଛି, କାହିଁକିନା ହାମାସ ବି ପଶିଗଲାଣି, ହାମାସର ଲିଡର ଆସିଥିଲେ ଏଇ ପିଓକେକୁ। ଆଉ ଏଇ ଯେଉଁ ଆତଙ୍କବାଦୀ ଆଟାକଟା ହେଲା ପହଲଗାଁରେ, ସେଟା most probably influence by Hamas. ଆଉ କାହିଁକି ନା ହାମାସ ଭଳି ଆଟାକଟା ହେଲା, ଆଉ ଏଇଥର ଯେଉଁ ସେ ଭୁଲଟା କରିଛନ୍ତି, ସେ ଭୁଲଟାର ମାଫି ନାହିଁ। ସେ ଆମେ ଆମ ଦେଶବାସୀ, ମୋତେ ଲାଗୁଛି ଆମ ଦେଶବାସୀ ମାଫି କରିବାରେ ଇଏରେ ନାହାନ୍ତି। ଆଉ ଯେଉଁ ଭଳିଆ ଦେଶବାସୀ ଚାହୁଁଛନ୍ତି, ଆମ ସରକାର ବି ସେଇଭଳିଆ ଆକ୍ସନ ନେବେ, ମୁଁ ଏହା ଆଶା କରୁଛି।
ଓକେ, କର୍ଣ୍ଣେଲ କର, ଏଥର ଏୟାର ଷ୍ଟ୍ରାଇକ୍ ବା ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଏକ ବଡ଼ ଏବଂ ଭୟଙ୍କର ଆକ୍ରମଣକୁ ପାକିସ୍ତାନ ସାମ୍ନା କରିପାରେ?
100% ଆପଣ ଯାହା କହିଲେ, ଏଇଟା ପ୍ରିପାରେସନ ଆମର ସେଇ ହିସାବରେ ଚାଲିଛି। ତେଣୁ ଆମେ ତାଠୁ ନିଶ୍ଚୟ ଗୋଟେ ବଡ କିଛି ଆକ୍ସନ ନବା।
ମେଜର ସମୀର ସ୍ୱାଇଁ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା ଆମେ ଆଲୋଚନା କରୁଛେ, ନିଜେ ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଏକଥା ବି ସ୍ୱୀକାର କରୁଛନ୍ତି ଯେ 3 ଦଶନ୍ଧି ଧରି ଆମେ ଆତଙ୍କୀ ପାଳୁଥିଲୁ, ପାଣ୍ଠି ଯୋଗାଉଛୁ ଏବଂ ତାର ବହୁତ ମୂଲ୍ୟ ଆମକୁ ଦେବାକୁ ପଡ଼ୁଛି। ଅର୍ଥାତ୍ ପାକିସ୍ତାନ ବି କୋଉଠି ନା କୋଉଠି ସ୍ୱୀକାର କଲାଣି ଯେ ପାକିସ୍ତାନ ବି ବ୍ଲଣ୍ଡର କରିଛି, ଭୁଲ କରିଛି, କ୍ରାଇମ୍ କରିଛି, ଯାହାର ପରିଣାମ ପାକିସ୍ତାନକୁ ଧୀରେ ଧୀରେ ଭୋଗିବାକୁ ପଡ଼ୁଛି। Major Samir Swain. Okay, colonel Mohapatra.
ଏଇଟା ତାଙ୍କର ମାନେ ତାଙ୍କର ଫିଦ୍ରତ ଏଇଟା। ଯେତେବେଳେ they are totally cowards actually. ସେମାନେ ଭୁଲିଗଲେଣି 71, 93,000 soldiers surrendering in front of the Indian Army. ସେ ସବୁ ଭୁଲି ଯାଆନ୍ତି। ଯେତେବେଳେ ଆଉ ଥରେ ଯେତେବେଳେ ଦୁଃଖ ଆସିବ, ଏମିତି ଗୋଡ଼ ତଳେ ପଡ଼ିଯିବେ, କହିବେ ଆମେ ରିଅଲାଇଜ କଲୁଣୁ। ତାଙ୍କର ଗୋଟେ ଆଲତାକିଆ ବୋଲି ଗୋଟେ ସିଷ୍ଟମ ଅଛି, ସେ ଆଲତାକିଆ ସିଷ୍ଟମଟାକୁ ସେମାନେ ଚଲେଇବାକୁ ଚାଲିଛନ୍ତି। ତାଙ୍କୁ ଏଥର ଆଉ ଛାଡ଼ିବା, ଆକ୍ଚୁଆଲି ମୌକା ଆସିଛି, ଭଗବାନ ଆମକୁ ଆଉ ମୌକା ଦେବେ ନାହିଁ, ଏଇଭଳିଆ ମୌକା ଦେବେ ନାହିଁ। କାହିଁକି ନା ଆପଣ ଦେଖିବେ ଏପଟେ ବାଂଲାଦେଶ, ସିଏ ବି ସେଠି ବି ଚଲେଇଛନ୍ତି। ସେଠି ଆମର ଚିକେନ ନେକ୍କୁ ନେଇକି ଗୋଟେ ଚାଲିଛି ଯେ one of the weak points of the India, ତାକୁ ଏବେ ସେଟାକୁ ଚିକେନ ନେକ୍ କରିକି ତାକୁ ଏଲିଫେଣ୍ଟ ନେକ୍ କରିଦେବାର ଅଛି। Bangladesh, cut the top portion of Bangladesh ସେଟାକୁ ନାଇଁ। This religion, I am telling you, they can not ମାନେ tolerate the Hindu this thing. ଆଉ ତାଙ୍କର ଯୋଉ ଆଇଡିଆ ଅଛି, ତାଙ୍କର ଯୋଉ ଫିଲୋସଫି ଅଛି, ସେ ଫିଲୋସଫିଟାକୁ ଧ୍ୱଂସ କରିବାର ଅଛି। କେମିତି କରିବା ଆମେ ଜାଣିଛୁ, ଆମ ସରକାର ଜାଣିଛି। ଆଉ ଏତିକି କହିବି ମୁଁ, ବେଶୀ ଆଉ କିଛି କହିବି ନାହିଁ, କାହିଁକି ନା ଯୋଉ ସିଚୁଏସନରେ ଆମେ ଅଛୁ, ଖାଲି କରାଚିକୁ ବ୍ଲକ୍ କରିବାର ଅଛି। ଦି ଅଦର ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍ ଯୋଉଟା ଆମେ ଯାଉଛୁ, Karachi port has to be blocked. Karachi port ଥରେ ବ୍ଲକ୍ ହେଇଗଲା ମାନେ ତାଙ୍କର ଇମ୍ପୋର୍ଟ ସବୁ ବନ୍ଦ ହେଇଯିବ, ତେଲ ଫେଲ ସବୁ ବନ୍ଦ ହେଇଯିବ, ସେ ଦେଶଟା ସେଇଠି ଥାଉ।
ଓକେ, ତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର କମଳାକାନ୍ତ ଦାସ ମଧ୍ୟ ଆମ ସହିତ ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି କର୍ଣ୍ଣେଲ ମହାପାତ୍ର।
କମଳାକାନ୍ତ ଦାସ, ଡକ୍ଟର ଦାସ, ବର୍ତ୍ତମାନର ରିଆକ୍ସନ୍ ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି କାରଣ ବିଶ୍ୱ ସମୁଦାୟର ସମର୍ଥନ ମଧ୍ୟ ଯେତେବେଳେ ଆମେ ଏକ ବଡ଼ ଆକ୍ରମଣ ବା ବଡ଼ ହାମଲା ବା ବଡ଼ ପଦକ୍ଷେପ ନେବାକୁ ଯାଉଛି ଆମ ପ୍ରତିପକ୍ଷ ବା ପଡ଼ୋଶୀ ପାକିସ୍ତାନ ବିପକ୍ଷରେ, ସେତେବେଳେ ବିଶ୍ୱ ସମୁଦାୟ ମଧ୍ୟ ଆମ ସହିତ ଛିଡ଼ା ହେବାର ଦରକାର ଅଛି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କଠାରୁ ଯେ କ୍ୱାଡର ସମର୍ଥନ, ଆମେରିକାର ସମର୍ଥନ, ରୁଷର ସମର୍ଥନ, ଫ୍ରାନ୍ସ, ବ୍ରିଟେନ, ଡେନମାର୍କ, ତମାମ ରାଷ୍ଟ୍ରଗୁଡ଼ିକର ସମର୍ଥନ ଆମ ପାଇଁ ବହୁତ ଜରୁରୀ। ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି, ଯଦି ଆପଣ ମେଲବୋର୍ଣ୍ଣରେ ଅଛନ୍ତି, ଧୀରେ ଧୀରେ ସେ ସମର୍ଥନ ଭାରତକୁ ବଢ଼ୁଛି?
ନିଶ୍ଚିତ ଭାବରେ ଧନ୍ୟବାଦ ଭବାନୀ ବାବୁ। ବର୍ତ୍ତମାନ ଆମେ ଯୋଉ କଥା ହଉଥିଲୁ ଆପଣମାନଙ୍କ ଦର୍ଶକ ମାନଙ୍କ ସହିତ ଆଗରୁ ଯେ ଭାରତ ପାଇଁ ଦୁଇଟି ଯାକ ଜିନିଷ ଦରକାର ପଡିବ। ଗୋଟେ ହଉଛି କୂଟନୀତି ବା ଡିପ୍ଲୋମାଟିକ ସପୋର୍ଟ, ଗୋଟେ ହଉଛି ମିଲିଟାରୀ ଆକ୍ସନ ପାଇଁ ସପୋର୍ଟ। ଭାରତ ବର୍ତ୍ତମାନ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଏକତରଫା ଭାବେ, ଭାରତ ଆତଙ୍କବାଦୀ ନୁହେଁ, ଭାରତ ଗୋଟେ ଗଣତାନ୍ତ୍ରିକ ରେସ୍ପନ୍ସିବଲ ଦାୟିତ୍ୱବାନ ରାଷ୍ଟ୍ର। ଏ ରାଷ୍ଟ୍ର ଆତଙ୍କବାଦୀ ମାନଙ୍କୁ କିଭଳି ଭାବରେ ରେସ୍ପଣ୍ଡ କରିବ ତାର ଦାୟିତ୍ୱ ମଧ୍ୟ ଭାରତ ଉପରେ ଅଛି। ବିଶ୍ୱସ୍ତରରେ ଅନ୍ତର୍ଜାତୀୟ ଆଇନ ମଧ୍ୟ ରହିଛି ଆତଙ୍କବାଦ ଖିଲାପରେ କିଭଳି ଭାବରେ ଆକ୍ସନ ନେଇ ହେବ। ତେଣୁ ଏ ପରିପ୍ରେକ୍ଷୀରେ ଜାତିସଂଘରେ ଗତକାଲି ଯୋଉ ମିଟିଂ ହେଇଥିଲା, United Nation Security Council already Jammu Kashmir terror ଆଟାକକୁ ନିନ୍ଦା କରିଛି ଏବଂ ଭାରତକୁ ସମର୍ଥନ ଜଣେଇଛି। ତେଣୁ ନିଶ୍ଚିତ ଭାବରେ ସାଧାରଣ ଜନତା ଭାବରେ ମୁଁ ଚାହୁଁଛି ଯେ ଦେଶ ଉପରେ ଆକ୍ରମଣ କରାହେଇଛି, ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରାହେଇଛି, ଧର୍ମ ଆଉ ଭିତରେ ଯୁଦ୍ଧ ଚେଷ୍ଟା କରାଯାଇଛି, ହିନ୍ଦୁ ମୁସଲମାନ ଭାବରେ କରିକି ଆମକୁ ଡିଭାଇଡ କରିବାକୁ ଚେଷ୍ଟା କରାହଉଛି। କିନ୍ତୁ ଭାରତର ଗୋଟେ ଦାୟିତ୍ୱ ରହୁଛି ଯେ ଆମ ଦେଶରେ ମଧ୍ୟ ଯେତେ ଅଳ୍ପସଂଖ୍ୟକ ମୁସଲମାନ ଅଛନ୍ତି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ହିନ୍ଦୁ ମୁସଲମାନ କମ୍ୟୁନାଲ ରାଇଟ ନ ହଉ, ତାହା ମଧ୍ୟ ଦାୟିତ୍ୱ ଭାରତ ସରକାରଙ୍କର। ତେଣୁ ସେ ପରିପ୍ରେକ୍ଷୀରେ ଯେ ଜଣେ ମୁସଲମାନ ଭାଇ ମୋର କାଶ୍ମୀରରେ ଅଛି, ଆଉ ଜଣେ ମୁସଲମାନ ଭାଇ ମୋର କେରଳରେ ଅଛି, ଆଉ ଜଣେ ଓଡିଶାରେ ଅଛି, ସେମାନେ କୌଣସି କାରଣରୁ ଦାୟୀ ନୁହନ୍ତି ଏସବୁ କାରଣ ପାଇଁ, ଏସବୁ କାଣ୍ଡ ପାଇଁ। ତେଣୁ ଏ କାଣ୍ଡ କରି ପାକିସ୍ତାନ ଭାରତ ଭିତରେ ଯୋଉ ଜାତି, ବର୍ଣ୍ଣ, ଧର୍ମ ଆ ଭିତରେ ଯୋଉ ଝଗଡା ଚେଷ୍ଟା କରୁଛି ତାକୁ ଅଟକେଇବା ମଧ୍ୟ ଭାରତ ସରକାରଙ୍କ କାମ। ତେଣୁ ଭାରତ ସରକାର ସୁନିଶ୍ଚିତ ଭାବରେ ଯୋଉ ଡିସିସନ ନେବେ, ସେ ଡିସିସନକୁ ନେଲା ବେଳେ ଏଇ ଜିନିଷକୁ ଦେଖିବେ। ପ୍ରଥମ ଜିନିଷ କଣ ଦେଖିବେ ଯେ ମିତ୍ର ରାଷ୍ଟ୍ରଙ୍କ ସମର୍ଥନ ଦେଖିବେ, ଯେ ମିଲିଟାରୀ ଆକ୍ସନ କଣ ନେଇ ହେବ ତାକୁ ଦେଖିବେ, ଯେ ଆମ ଦେଶର ଅଭ୍ୟନ୍ତରୀଣ ପରିସ୍ଥିତିର ଆନ୍ତରିକ ସୁରକ୍ଷା କିଭଳି ଭାବରେ ବଜାୟ ରହିବ, ଆଉ ଧର୍ମ ଜାତି ବିଷୟରେ ଯେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ଉପୁଜିବ, ତାହା ମଧ୍ୟ ଭାରତ ସରକାରଙ୍କ ବଡ ଦାୟିତ୍ୱ।
ଓକେ, ତ ଭାରତର ହିତ ଦୃଷ୍ଟିରୁ ଅନେକ ପ୍ରକାର ନିଷ୍ପତ୍ତି ଯେତେବେଳେ ଆମକୁ ନେବାକୁ ପଡ଼ିବ, ଏତେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ, ଭାରତର ହିତ ହିଁ ସର୍ବୋଚ୍ଚ ଏବଂ ସବୁଠାରୁ ଅଧିକ ପ୍ରାୟୋରିଟି ବା ପ୍ରାଥମିକତା।
ନିଶ୍ଚିତ ଭାବରେ ଆମେ ତାକୁ ଇଂରାଜୀରେ ନ୍ୟାସନାଲ ଇଣ୍ଟରେଷ୍ଟ ବା ଓଡ଼ିଆରେ ରାଷ୍ଟ୍ରର ସ୍ୱାର୍ଥ ବୋଲି କହିପାରିବା। ତେଣୁ ରାଷ୍ଟ୍ରର ଯୋଉ ନିହିତ ସ୍ୱାର୍ଥ ଅଛି, ସେ ନିହିତ ସ୍ୱାର୍ଥ କୁ ପ୍ରଥମେ ଧ୍ୟାନ ଦେବାକୁ ପଡିବ। ସେଥିରେ ପ୍ରଥମ କଥା ହଉଛି ଯୋଉ ପରିବାରର ଲୋକମାନେ ଆମେ ହରେଇଛୁ, ସେମାନେ ଶହୀଦ ହେଇଛନ୍ତି, ସେମାନେ ସାଧାରଣ ବ୍ୟକ୍ତି ଆତଙ୍କବାଦ, ତାଙ୍କର ସୁରକ୍ଷା ଏବଂ ଆଉ କେମିତି ଘଟଣା ନ ଘଟିବ ତାର ପ୍ଲାନ କରିବା, କେଉଁ ସ୍ଲିପର ସେଲ୍ ଅଛି କାଶ୍ମୀରରେ।
ଡକ୍ଟର ଦାସ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ଆପଣ ଟିକେ ସହଯୋଗ କରନ୍ତୁ ପ୍ଲିଜ୍। କ୍ଷେତ୍ରମୋହନ ମହାପାତ୍ର କର୍ଣ୍ଣେଲ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେଉଁ କଥା ଡକ୍ଟର ଦାସ ମଧ୍ୟ ମେଲବୋର୍ଣ୍ଣରେ ଉପସ୍ଥିତ ଅଛନ୍ତି, ସେ କହୁଛନ୍ତି ଯେ କ୍ୱାଡ ରାଷ୍ଟ୍ରଠାରୁ ଆରମ୍ଭ କରି ତମାମ ରାଷ୍ଟ୍ର ସମୂହ ଯେଉଁମାନେ ଭାରତ ସପକ୍ଷରେ ଛିଡ଼ା ହୋଇଛନ୍ତି, ସେଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଯେ ଭାରତ ପକ୍ଷରେ କେଉଁ କେଉଁ ରାଷ୍ଟ୍ର ରହିବେ ଆଉ କେଉଁ କେଉଁ ରାଷ୍ଟ୍ର ରହିବେ ନାହିଁ। ଏ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ନ୍ୟାସନାଲ ଇଣ୍ଟରେଷ୍ଟ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ priority. Colonel Mohapatra.
Naturally, nation first always. ଆଉ ଆମେ ଏ ଯୋଉ ଭାଇ କହିଲେ ଯେ ଜାତିସଂଘରୁ ଅଲରେଡି ସପୋର୍ଟ ମିଳିଯାଇଛି। କଥା ହେଉଛି always there has been throughout the international there is a no tolerance for terrorism. That zero tolerance for terrorism and the terrorism has now ଆମକୁ ଗୋଟେ ଭଲ ମୌକା ଦେଇଛି ଏଇଟାକୁ ପୁରା ପୃଥିବୀରୁ ହଟେଇବା ପାଇଁ, କାହିଁକିନା ତାଙ୍କର ଆଉ ଚାନ୍ସ ନାହିଁ। ଆଉ ଟେରରିଜିମର ଯୋଉ ଧର୍ମ ନଥିଲା ଗୋଟେ କହୁଥିଲେ, ସେ ଧର୍ମଟା ସେମାନେ ନିଜେ ଜଣେଇ ଦେଇଛନ୍ତି। ଆଉ ମୁଁ ଆଉ ଏତିକି କହିକି ମୁଁ କହିବି ଯେ ଆମକୁ ଯେତିକି ସତର୍କ ସହିତ ଆକ୍ସନ ନେବାକୁ ପଡ଼ିବ, କିନ୍ତୁ ତାହାରି ଭିତରେ ମୁଁ ଜଣେଇବାକୁ ଚାହୁଁଛି ଯେ ଏମିତି ଆକ୍ସନ ନିଆଯାଉ ଯେଉଁଟାକି ଏ ଯେଉଁ ଟେରରିଜମ should ବି ତାକୁ ଲୋପ କରିଦେବାର ଅଛି ପୁରା ପୃଥିବୀରୁ।
ଓକେ, ଇଏ ଗୋଟେ ସହଜ ଟାସ୍କ ବି ନୁହେଁ। ସେଇଥିପାଇଁ ବୋଧହୁଏ ବହୁତ ଷ୍ଟ୍ରାଟେଜି ବା ରଣନୀତି ଆପଣାଯାଇ ଭିନ୍ନ ଭିନ୍ନ ସ୍ଥିତିକୁ ଦେଖିକିରି ଭାରତ ନିଷ୍ପତ୍ତି ନେଉଛି। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ କର ମଧ୍ୟ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ କର, ଭାବନା ଏବଂ ଇମୋସନରେ କୌଣସି ପ୍ରକାର ଡିସିସନ୍ ନିଆଯାଇ ନପାରେ। ଯେହେତୁ ଭାରତ ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବା ଡେମୋକ୍ରାଟିକ୍ ଫୋରମରେ ଆମେ ଅଛେ, ତେଣୁ ଭାରତକୁ ଅନେକ ଦିଗରୁ ବିଚାର କରିକି ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ୁଛି।
ଠିକ କହିଲେ ଯେ ମେନ୍ ହେଲା ସରକାର ତାଙ୍କର ଅର୍ଡର ଦବା ପୂର୍ବରୁ ସବୁଆଡୁ ଚିନ୍ତା କରି ସେମାନେ କରିବେ, କିନ୍ତୁ ଆମେ ଆମ ତରଫରୁ ପ୍ରିପେୟାର ହବାଟା ସବୁଠୁ ବଡ କଥା। ସେଇଟା ପାଇଁ ଆମର ଆର୍ମି ଚିଫ କାଲି ଯାଇଥିଲେ, ଯାଇକିରି ଜମ୍ମୁ କାଶ୍ମୀରରେ ଆମର ଯୋଉ କମାଣ୍ଡ ହେଡକ୍ୱାର୍ଟର ଅଛି ଉଧମପୁରରେ, ସେଠି ବି ଯାଇକି ତାଙ୍କର କନଫରେନ୍ସ ନେଇକିରି ରେଡିନେସ୍ ହବା ପାଇଁ ଦେଇ ସାରିଲେଣି ଅର୍ଡର। ଆମ ତରଫରୁ ଆମେ ଫୁଲ ପ୍ରିପାରେସନ, କାହିଁକି ଇଏ ନୁହଁ ଯେ ଆମେ ଏବେ କହିଦେଲେ ସାଙ୍ଗେ ସାଙ୍ଗେ ଏମିତି ଡିଆଁ ମାରିକି ବାହାରି ଯିବା, କିନ୍ତୁ ଆମକୁ ବି ଟିକେ ପ୍ରିପାରେସନ ହବା ଦରକାର। ତେଣୁ ଏ ଜିନିଷ ଗୁଡାକ ଆମେ ତିଆରି ଚାଲିଛନ୍ତି। ତେଣୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ପାଖକୁ ଗ୍ରୀନ ସିଗ୍ନାଲ ଆସିବ, ଯାହାଟା ଅର୍ଡର ମିଳିବ ସେଇଟା କାମ କରିବା ପାଇଁ ଆର୍ମି 100% ଆର୍ମି କଣ ତିନିଟା ଯାକ ଫୋର୍ସ ରେଡି ପୁରା।
ତା ପରବର୍ତ୍ତୀ ସମୟରେ ହିଁ ଜଲ୍ଦି ଏବଂ ଖୁବ୍ ଶୀଘ୍ର ଏଭଳି ଏକ ନିଷ୍ପତ୍ତି ବା କଠୋର ନିଷ୍ପତ୍ତି ହୁଏତ ଭାରତ ନେବା ପାଇଁ ଏଭଳି ଏକ ରଣନୀତି ସବୁ ବା ଷ୍ଟ୍ରାଟେଜି ତିଆରି କରୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଏବଂ କର୍ଣ୍ଣେଲ କର, ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ନେଉଥିବାରୁ ବା ମତାମତ ଦେଇଥିବାରୁ।